ଏଥର ଜୁନ୍ ମାସରେ ରାଜ୍ୟରେ ମୌସୁମୀ ବର୍ଷା ସ୍ୱାଭାବିକଠାରୁ ଅଧିକ ହେବ। ତେବେ ଜୁନ୍ରୁ ସେପ୍ଟେମ୍ବର ମାସରେ ଯେଉଁ ପୂର୍ବାନୁମାନ କରାଯାଇଛି, ସେଥିରେ କୁହାଯାଇଛି କିଛି ସ୍ଥାନରେ ସ୍ୱାଭାବିକ ବର୍ଷା, ଆଉ କିଛି ସ୍ଥାନରେ ସ୍ୱାଭାବିକଠାରୁ କମ୍ ବର୍ଷା ହୋଇପାରେ। ଦକ୍ଷିଣବର୍ତ୍ତୀ ଜିଲ୍ଲାଗୁଡ଼ିକରେ ସ୍ୱାଭାବିକ ବର୍ଷା ହେବାକୁ ଥିବାବେଳେ କେନ୍ଦ୍ରୀୟ ଓଡ଼ିଶା, ଉତ୍ତର ଓଡ଼ିଶାରେ ସ୍ୱାଭାବିକଠାରୁ କମ୍ ବର୍ଷା ହୋଇପାରେ। ବର୍ତ୍ତମାନ ମୌସୁମୀ କେରଳ, କର୍ଣ୍ଣାଟକ ଓ ତାମିଲନାଡୁ ଛୁଇଁଲାଣି। ତେବେ ଓଡ଼ିଶାରେ ମୌସୁମୀ କେବେ ପହଞ୍ଚିବ ତାହା କହିହେବ ନାହିଁ ବୋଲି କହିଛନ୍ତି ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର। ତେବେ ସ୍ୱାଭାବିକ ଭାବେ ଜୁନ୍ 15 ଭିତରେ ଓଡ଼ିଶା ଛୁଇଁବା ନେଇ ଅନୁମାନ କରାଯାଉଛି।
ଚଳିତ ବର୍ଷ କେମିତି ରହିବ ମୌସୁମୀ ବର୍ଷା, ଆଉ ବିଶେଷ କରି ଓଡ଼ିଶାକୁ କେବେ ମୌସୁମୀ ଛୁଇଁବ ସାର୍?
ଆଜି ଯେଉଁ ସେକେଣ୍ଡ ଷ୍ଟେଜ ମନସୁନ ଫୋରକାଷ୍ଟ ଜାରି କରାଯାଇଛି, ସେଇ ଅନୁସାରେ ସାରା ଭାରତବର୍ଷ ପାଇଁ ଏହା ଗୋଟେ ଶୁଭଙ୍କର ସମ୍ବାଦ କି ଯେତିକି ସାଧାରଣତଃ ବର୍ଷା ହୋଇଥାଏ ତାହାର 103%, ମାନେ 103% ବର୍ଷା ହେବାର ସମ୍ଭାବନା ରହିଛି, with model error +/-4%। ସାଧାରଣତଃ 87 ସେଣ୍ଟିମିଟର ବର୍ଷା ହେଇଥାଏ ଭାରତ। ଏବଂ ଓଡ଼ିଶା କଥା ଭିତରକୁ ନେଲେ, ଓଡ଼ିଶାରେ ମୌସୁମୀ ବାୟୁ ଜନିତ ଯେଉଁ ବର୍ଷା ଜୁନରୁ ସେପ୍ଟେମ୍ବର ମଧ୍ୟରେ ହେଇଥାଏ, ସେଥିରେ ଗୋଟିଏ ମିଶ୍ରିତ ପୂର୍ବାନୁମାନ କରାଯାଇଛି। ମାନେ କିଛି ଅଞ୍ଚଳରେ ନର୍ମାଲରୁ ଏବଭ ନର୍ମାଲ ରେନଫଲ୍ ହେବା ସହିତ ଆଉ କିଛି ଅଞ୍ଚଳରେ ବିଲୋ ନର୍ମାଲ ରେନଫଲ୍ ହେବାର ସମ୍ଭାବନା ରହିଛି। ଯେପରିକି ଦକ୍ଷିଣ ଓଡ଼ିଶା ଏବଂ ନର୍ଥ କୋଷ୍ଟାଲ ଓଡ଼ିଶାରେ ଆପଣଙ୍କର ନର୍ମାଲ ବା ଏବଭ ନର୍ମାଲ ରେନଫଲ୍ ହେଇପାରେ, କିନ୍ତୁ କେନ୍ଦ୍ରୀୟ ଓଡ଼ିଶା ଏବଂ ଉତ୍ତର ଓଡ଼ିଶାର କିଛି ଅଂଶରେ ଆପଣ ବିଲୋ ନର୍ମାଲ ରେନଫଲ୍ ହେବାର ସମ୍ଭାବନା ଅଧିକ ରହିଛି। ଏବଂ ଯଦି ଜୁନ୍ ମାସର କଥା ଦେଖିବେ, ଜୁନ୍ ମାସରେ ମଧ୍ୟ ସାରା ଭାରତବର୍ଷ ପାଇଁ ସାଧାରଣ ବର୍ଷା ହେବାର ସମ୍ଭାବନା ରହିଛି। କିନ୍ତୁ ଓଡ଼ିଶା କଥା ନେଲେ ଜୁନ୍ ମାସରେ ଏବଭ ନର୍ମାଲ, ମାନେ ସାଧାରଣ ଯେତିକି ବର୍ଷା ହେଇଥାଏ ତାଠୁ ଅଧିକ ବର୍ଷା ହେବାର ସମ୍ଭାବନା ରହିଛି, ଯାହାକି ଓଡ଼ିଶାର ଚାଷୀକୂଳମାନଙ୍କ ପାଇଁ ଗୋଟିଏ ଶୁଭ ସମ୍ବାଦ। ଏହା ନିଶ୍ଚିତ ଭାବରେ ଧାନ ବୁଣିବା, ଧାନ ରୋଇବା ଇତ୍ୟାଦି କାର୍ଯ୍ୟରେ ବହୁତ ସହାୟକ ହେବ। ଏବଂ ଯଦି ମନସୁନ କେବେ ଆସିବ ତାହେଲେ ଦେଖିବା, ଯେବେ ଆଜି ଆମେ ମନସୁନ ଅଗ୍ରଗତି କଥା ବିଚାରକୁ ନେଲେ, କର୍ଣ୍ଣାଟକ, ତାମିଲନାଡୁର ଅଧିକାଂଶ ଅଂଶ ପର୍ଯ୍ୟନ୍ତ ବର୍ତ୍ତମାନ ମନସୁନ ଅଗ୍ରସର ହେଇସାରିଛି। ବଙ୍ଗୋପସାଗରରେ ମଧ୍ୟ ବହୁ ଅଞ୍ଚଳରେ ଅଗ୍ରସର ହେଇଛି। ଆସନ୍ତା 2-3 ଦିନ ମଧ୍ୟରେ ଦକ୍ଷିଣ ଭାରତରେ କୋଙ୍କଣ ଇତ୍ୟାଦି ଅଞ୍ଚଳରେ ଏବଂ କର୍ଣ୍ଣାଟକର ଅବଶିଷ୍ଟାଂଶ ଏବଂ ଆନ୍ଧ୍ରର ଦକ୍ଷିଣ ଭାଗରେ ଏହା ପ୍ରବେଶ କରିବ। ତା ସହିତ ଉତ୍ତର ପୂର୍ବ ରାଜ୍ୟ ଯେମିତିକି ଅରୁଣାଚଳ ପ୍ରଦେଶ, ଆସାମ, ମେଘାଳୟ, ନାଗାଲାଣ୍ଡ, ମଣିପୁର, ମିଜୋରାମ, ତ୍ରିପୁରା, ସବ୍ ହିମାଲୟାନ ୱେଷ୍ଟବେଙ୍ଗଲ, ସିକିମ ଅଞ୍ଚଳରେ ମଧ୍ୟ ମୌସୁମୀ ବାୟୁ ପ୍ରବେଶ କରିବ। ସମ୍ପୂର୍ଣ୍ଣ ଦକ୍ଷିଣ ଭାରତ ଏବଂ ବଙ୍ଗୋପସାଗର ଏବଂ ଉତ୍ତର ପୂର୍ବ ରାଜ୍ୟ ପ୍ରବେଶ କରିସାରିଲା ପରେ ହିଁ ଅନୁକୂଳ ପରିସ୍ଥିତି ସୃଷ୍ଟି ହେଇପାରେ ଓଡ଼ିଶା ପାଇଁ। ତେଣୁ ବର୍ତ୍ତମାନ ପାଇଁ ଓଡ଼ିଶାରେ କେବେ ମୌସୁମୀ ବାୟୁ ଆସିବ ତାର ପୂର୍ବାନୁମାନ କରାଯାଇ ନାହିଁ, ଆମେ ନିରୀକ୍ଷଣ କରୁଛୁ। ସାଧାରଣତଃ ମୌସୁମୀ ବାୟୁ 10 12 ତାରିଖରୁ 15 ତାରିଖ ମଧ୍ୟରେ ପ୍ରବେଶ କରିଥାଏ ଓଡ଼ିଶାରେ। ଏବଂ ଯେଉଁ ବର୍ଷାର ପୂର୍ବାନୁମାନ ଆଜି କରାଯାଇଛି ଜୁନ୍ ମାସରେ, ସେଥିରୁ ଅନୁମାନ ହେଉଛି ଏହା ଯେ ସ୍ୱାଭାବିକ ଭାବରେ ମୌସୁମୀ ବାୟୁ ଅଗ୍ରଗତି ହେବ ଏବଂ ଓଡ଼ିଶାରେ ନିଶ୍ଚୟ ଭଲ ବର୍ଷା ହେବ ଜୁନ୍ ମାସରେ। ତେଣୁ ଯେଉଁଦିନ ମୌସୁମୀ ବାୟୁ ଆସୁନା କାହିଁକି, ଜୁନ୍ ମାସରେ ଭଲ ବର୍ଷା ହେବ, ଏହା ହେଉଛି ସବୁଠୁ ଶୁଭ ସମ୍ବାଦ ଚାଷୀକୂଳଙ୍କ ପାଇଁ।
ସାର୍, ଓଡ଼ିଶାରେ ଯୋଉ କୁହାଯାଉଛି କି ଡେଫିସିଟ୍ ମନସୁନ ରେନଫଲ୍ ହବ କିଛି ପାର୍ଟରେ, ତାର କଣ ନିର୍ଦ୍ଦିଷ୍ଟ କାରଣ ଅଛି ସାର୍? ତାର ପ୍ରଭାବ କେମିତି ରହିବ?
ଆମେ ଯେଉଁ ପୂର୍ବାନୁମାନ ଦେଉଛୁ ତାର ବେସିକ କାରଣ ହେଉଛି ଏଇଆ ଯେ ସମସ୍ତ ପ୍ରକାର ଯେଉଁ ଲାର୍ଜ ସ୍କେଲ ପ୍ରୋସେସେସ୍ ରହିଛି ସେମାନଙ୍କୁ କନସିଡର କରାଯାଏ ଏବଂ ଏହା ସହିତ ଡାଇନାମିକାଲ ମଡେଲ ଯାହା ରହିଛି ତାକୁ ନେଇକି ପୂର୍ବାନୁମାନ କରାଯାଉଛି। ତେବେ ଯେଉଁ କିଛି ଅଞ୍ଚଳରେ ବିଲୋ ନର୍ମାଲ ରେନଫଲ୍ ବା ଡେଫିସିଏଣ୍ଟ ରେନଫଲ୍ ଯାହା ଆପଣ କହୁଛନ୍ତି ହେବାର ଯେଉଁ ପୂର୍ବାନୁମାନ ଆଜି ଜାରି କରାଯାଇଛି ଓଡ଼ିଶାରେ, ତାର କାରଣ କ'ଣ ତାକୁ ବର୍ତ୍ତମାନ କହିବା ହୁଏତ ଏତେ ଯୁକ୍ତିଯୁକ୍ତ ହେବ ନାହିଁ। କିନ୍ତୁ ସାଧାରଣତଃ ଓଡ଼ିଶାରେ ଯେଉଁ ବର୍ଷା ହେଇଥାଏ ତାହା ଲଘୁଚାପ କିମ୍ବା ଅବପାତ ଜନିତ ବର୍ଷା ମୌସୁମୀ ବାୟୁ ସମୟରେ ହେଇଥାଏ। ଯଦି ସେମାନଙ୍କ ସଂଖ୍ୟା ଏବଂ ତୀବ୍ରତା କମ୍ ହୁଏ, ତେବେ ଓଡ଼ିଶାରେ ବର୍ଷା କମ୍ ହୋଇଥାଏ। ତେବେ ଯେତେବେଳେ ଆମେ ଦୈନନ୍ଦିନ ଭିତରେ ଆନାଲିସିସ୍ କରିବା, ସେତେବେଳେ ହୁଏତ ଜଣାପଡ଼ିବ ଯେ ଏ ପ୍ରକୃତରେ ଲୋ ପ୍ରେସର ସିଷ୍ଟମ୍ସ ଏବଂ ଡିପ୍ରେସନ୍ସର ଫ୍ରିକ୍ୱେନ୍ସି କମ୍ ହେବ କି ଅଧିକ ହେବ, ସେ ଅନୁସାରେ ବର୍ଷାର ପରିମାଣ ବଢ଼ିବ କି କମିବ।